ଔଦ୍ୟୋଗିକ କ୍ଷେତ୍ରସ୍ଥିତ ମିଆରପୁରା ଗାଁରେ ମା ଝିଅଙ୍କୁ ହତ୍ୟା କରିଥିବା ଘଟଣାର ଖୁଲାସା କରି ଶନିବାର ପୁଲିସ ବୋହୂ ସଲୋନୀ ତଥା ତା ସ୍ୱାମୀଙ୍କ ବନ୍ଧୁ ସୋମନାଥ ଉର୍ଫ ଶୋଭଇକୁ ଗିରଫ କରିଛି। ସଲୋନୀ ନିଜେ ହତ୍ୟାରେ ସାମିଲ ଥିଲା। ହତ୍ୟା ପରେ ଦୁହେଁ ଘରୁ ଗହଣା ବି ଚୋରି କରିଥିଲେ, ଯାହାଦ୍ୱାରା ଏହି ଘଟଣା ଚୋରି ହୋଇଥିବା ପରି ଲାଗିବ। ପୋଲିସକୁ ଦେଇଥିବା ବୟାନରେ ସଲୋନୀ କହିଛି ଯେ ଶାଶୁଘର ଲୋକେ ତାକୁ ତାର 6 ବର୍ଷର ଝିଅ ସହ ଦେଖା କରିବାକୁ ଦେଉନଥିଲେ। ସେଥିପାଇଁ ସେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ପୋଲିସ ତା ନିକଟରୁ ଗହଣା ବି ଜବତ କରିଛି। ମିଆରପୁରାରେ ମଙ୍ଗଳବାର ରାତିରେ ପ୍ରେମପତି ଦେବୀ ଓ ତାଙ୍କ ଝିଅ ତୁନୁଙ୍କୁ ମରଣାସ୍ତ୍ରରେ ହତ୍ୟା କରାଯାଇଥିଲା। ପ୍ରେମପତିଙ୍କ ସ୍ୱାମୀ ବଜରଙ୍ଗ ବାହାଦୁର ପଟେଲ ଓ ନଚଉ ପଟେଲଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଘଟଣା ସମୟରେ ବଜରଙ୍ଗଙ୍କ 6 ବର୍ଷର ନାତୁଣୀ ଆଂଶିକା ବି ଥିଲା। ହେଲେ ଆକ୍ରମଣକାରୀ ତାକୁ ଛାଡ଼ି ଦେଇଥିଲା। ଏହି ମାମଲାରେ ପୂର୍ବ ଶତ୍ରୁତା ଆଧାରରେ ପଡ଼ୋଶୀ ପରିବାରର 4 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ହେଲେ ପୁଲିସକୁ ଏହା ଆଉ କିଛି ଲାଗିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ବଜରଙ୍ଗର ପୁଅ କିଛି ବର୍ଷ ପୂର୍ବରୁ ଆତ୍ମହତ୍ୟା କରିଥିଲା। ତାଙ୍କ ପତ୍ନୀ ସଲୋନୀ ଦ୍ୱିତୀୟ ବିବାହ କରିଥିଲେ। ଆଂଶିକା ସଲୋନୀର ଝିଅ। ସଲୋନୀର କଲ୍ ଡିଟେଲ୍ସ ଯାଞ୍ଚ କରାଗଲା ପରେ ପୁଲିସକୁ ଅନେକ ତଥ୍ୟ ମିଳିଥିଲା। ଏହାପରେ ସଲୋନୀ ଓ ସୋମନାଥଙ୍କୁ ଗିରଫ କରାଯାଇଥିଲା। ସୋମନାଥ ସଲୋନୀଙ୍କ ସ୍ୱାମୀଙ୍କ ବନ୍ଧୁ। ସଲୋନୀ ଓ ସୋମନାଥଙ୍କ ମଧ୍ୟରେ ଘଟଣା ପୂର୍ବରୁ ଓ ପରେ ଅନେକ କଥା ହୋଇଥିଲା। ପଚରା ଉଚରାରେ ସଲୋନୀ ଭାଙ୍ଗି ପଡ଼ିଥିଲା। ସେ କହିଥିଲା ଯେ ଯେବେଠୁ ସେ ଦ୍ୱିତୀୟ ବିବାହ କରିଥିଲେ, ସେବେଠୁ ଶାଶୁଘର ଲୋକେ ତାକୁ ଝିଅ ସହ ଦେଖା କରିବାକୁ ଦେଉନଥିଲେ କିମ୍ବା ଫୋନ୍ରେ ବି କଥା ହେବାକୁ ଦେଉନଥିଲେ। ଚରିତ୍ର ଉପରେ ପ୍ରଶ୍ନ ଉଠାଉଥିଲେ। ହେଲେ ସଲୋନୀ ଝିଅ ପାଇଁ ବ୍ୟାକୁଳ ହେଉଥିଲେ। ସେ ଅନେକ ଥର ତା ଝିଅକୁ ଦେଖା ହେବାକୁ ଚାହୁଁଥିଲା, କିନ୍ତୁ ଶାଶୁଘର ଲୋକେ ତାକୁ ଦେଖା ହେବାକୁ ଦେଉନଥିଲେ। ଏହିସବୁ କାରଣ ପାଇଁ ସେ ସେମାନଙ୍କୁ ମାରିଦେବାକୁ ଚିନ୍ତା କରିଥିଲା ଓ ତା ସ୍ୱାମୀର ବନ୍ଧୁ ସୋମନାଥ ବିନ୍ଦୁକୁ ପଇସାର ପ୍ରଲୋଭନ ଦେଖାଇ ଏହି କାମ ପାଇଁ ପ୍ରସ୍ତୁତ କରାଇଥିଲେ। ଏସିପି ଯମୁନା ପାଲଙ୍କ ଅନୁସାରେ ସଲୋନୀ ଓ ସୋମନାଥଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ଏଥିପାଇଁ ଏ ଘଟଣାକୁ ସଫଳ କରିବା ପାଇଁ ସୋମନାଥ ରାଜି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।